ନମସ୍କାର, ଜୁହାର। ମୁଇଁ ଆଜି ଆସିଛେଁ ଫେର୍ ଆମର୍ ଚାଷୀ ବଜାର, ଯେନ୍ଟାକି ଆମର୍ କଚି ବସ୍ ଷ୍ଟାଣ୍ଡ ବିଶିପଡ଼ା ଲାଇନ୍ରେ ବସୁଛେ। ତ ଆଜ୍ ବି ରେଟ୍ ଟିକେ ପନିପରିବାର ପଚରିକରି ବୁଝମା, ଦେଖମା କେନ୍ତା କାଣା ରେଟ୍ ଅଛେ ଯେ। ଚାଲୁନ୍। ପୁଟଲ ଦେଖୁନ୍, ବଢ଼ିଆ ପୁଟଲ। ବାକି ଆଜ୍ଞାକୁ ଟିକେ ପଚରିକରି ବୁଝମା କେନ୍ତା କାଣା ରେଟ୍ ଅଛେ ଆଜି। ଆଜି ହେଲା ବୁଧବାର, ବୁଧବାର ଦିନ ରେଟ୍ ଟିକେ ପଚରାମା। ପୁଟଲ କେତେ ବିକୁଛନ୍ ଆଜ୍ଞା?
ପୁଟଲ ଆଜ୍ଞା କେଜି ନେଲେ 35 ଆର୍ ଅଧା କେଜି ନେଲେ 20।
ହଁ, ଆପଣ ସେ ସସ୍ତୁପାଲିର କେଁ? କଙ୍କଡ଼ୋ ଆନୁଥିଲେ କେଁ ନା ଆନବାର୍?
କଙ୍କଡ଼ୋ ଆଣୁଥିଲି ଆଜ୍ଞା, ଇହାଦେ କଙ୍କଡ଼ୋ ସରିଗଲା।
ଆଉ ପୁଟଲ ଆନୁଛନ୍ ଇହାଦେ?
ଇହାଦେ ପୁଟଲ ଆର୍ ବାଇଗଣ।
ହଁ, ଏଇଟା ନିଜେ ଜଗାଲାଟେ କି ନବେ ଆନିଛ?
ନାଇଁ ଆଜ୍ଞା, ଜଗାଲାଟେ। ହେଲା ଦାଦା, ହେଲା।
35 ଟଙ୍କା ଦେଖୁନ୍ ଚାଲିଛେ କେଜି ବଢ଼ିଆ ପୋଟଲ। ଆଜି ବୁଧବାର, ବୁଧବାର ଦିନର ରେଟ୍ ଟିକେ ପଚରେ ଦେଖମା। ଗାଜରର, କୋବିର, ଏ ଭାଇକେ ପଚରାମା। ଗାଜର କେତେ ବିକୁଛ?
40 ଟଙ୍କା।
40। ଆର୍ କୋବି?
କୋବି ବି 40 ଟଙ୍କା।
ଦୁଇଟା 40 40 ଅଛେ। ଗାଜର ସାଙ୍ଗେ ତାଙ୍କର ଟି ସାର୍ଟ ବି ମ୍ୟାଚ୍ କରି ଯାଉଛେ। ତମର ନାଁଟା କାଣା କି? ଅର୍ଜୁନ। ହଉ, ଚାଲୁନ୍ ଆଗକେ ଦେଖମା। କଲା ଭଲ୍ କଲା ଅଛେ ଦେଖୁନ୍। ଇହାଦେ କଲା ରେଟ୍ କେତେ ଚାଲିଛେ ଟିକେ ପଚାରିକି ବୁଝମା। କଲା କେତେ ବିକୁଛନ୍? କେଜି 40। ହଁ, ଆଜ୍ଞା, 40 ଟଙ୍କା ଲେଖା ବିକୁଛନ୍ କଲା। ଦେଖୁନ୍, ଆସିକରି ନଉନ୍, ବଢ଼ିଆ କଲା ଅଛେ। ଆଗକେ ଯାଉଁ ଯିମା। ଗୁଆଁ ସେମି ଏଇଟା ନୂଆ ଆସିଲା କେ? କେତେ ଏଇଟା ବିକ୍ରି?
କେଜି 50, ପା 15।
କେଜି 50 ଇହାଦେ ଚାଲିଛେ। ନୂଆ ନୂଆ ଆସିଛେ ବୋଲି କେଜି 50 ଚାଲିଛେ। ଆର୍ ଟିକେ କମବା ଫେର୍ ପଛେ ବେଶୀ ଆସିଲେ। ଆଜି ବୁଧବାର ଦିନର ରେଟ୍ ବାକି ଦିନର ଅପେକ୍ଷା ଟିକେ ଇହାଦେ କମ୍ ଅଛେ, ରେଟ୍ ଟିକେ ଉତରିଛେ ତୁନ୍ ଶାଗର। ଏଇଟା ଆଗକେ ଆସିକରି ଦେଖିଲି ନ। ଦେଖୁନ୍, ଦେଶୀ କାଙ୍କେରା କି କାଣା?
ଦେଶୀ କାଙ୍କରି, ଦେଶୀ କାଙ୍କରି ଆଜ୍ଞା।
କେତେ ଲେଖା ବିକୁଛ?
30 ଟଙ୍କା।
30। ଦେଖୁନ୍, ବହୁତ ବଢ଼ିଆ କାଙ୍କେର, 30 ଟଙ୍କା ବିକ୍ରି ହଉଛେ। ଆଉ ଝୁଲେର କେତେ ଅଛେ?
ଝୁଲେର 50।
ଝୁଲେର କେଜି 50। ବହୁତ ବଢ଼ିଆ ଝୁଲେର। ଚାଲୁନ୍ ଆଗକେ ଦେଖମା। ଆଜି ଟିକେ ବଜାର ଖାଲି ଖାଲି ବି ଲାଗୁଛେ। ଦେଖୁନ୍, ସବୁ ବସିଛନ୍, ଗ୍ରାହକ ନାଇନ। କାଣା ହେଇଛେ କି ଜାନେ, କି ସବୁ ଘିନିକିରି ପଲାଲେନ। ଚାଲୁନ୍ ପଚାରିକିରି ବୁଝମା। ଦେଖୁନ୍, ଏଇଟା ମୂଲା ଆଉ ମୁଗଫଲି କେତେ ରେଟ୍ ଚାଲିଛେ ପଚାରିକିରି ବୁଝମା ଟିକେ ଭାଇକେ। ମୂଲା କେତେ ବିକୁଛ? କେଜି 30। ଆଉ ମୁଗଫଲି ଯେ? ମୁଗଫଲି ବି 30। କେନ ଏଇଟା ଆଣିଛନ୍? ବିଜେପୁର ଆଣିଛନ୍। କେତେ ଧରିକି ଦେଇଥିଲେ? କେତେ କେଜି ମୁଗଫଲି? 40 କେଜି ଧରି ଅଧା ବିକିଲେ ନ ନେଇକେ। ଦେଖୁନ୍, ଭାଇ ବିଜେପୁର ନେଇକି ଆସିଥିଲେ। ଚାଲୁନ୍ ଆଗକେ ଦେଖମା। ଏ ଆଜ୍ଞା କାକେ ଧରିକି ଆସିଥିଲେ ବେଲେ ସବୁ ସରିଗଲାନ, ଏଇଟା ଆଉ ଏତ୍କି ବଞ୍ଚିଛେ। ଏଇଟା କେତେ ଟଙ୍କା?
20 ଟଙ୍କା ଆଜ୍ଞା କେଜି।
କେତେ ହେବା ଏଇଟା? ଦେଖୁନ୍ ତ, ନାପୁନ୍ ଟିକେ କେତେ ହେବା ଯେ। ତ କେଜି ଉପରେ ଅଛେ। ଦେଖୁନ୍, ଦେଶୀ କାକେ, ଦେଶୀ କାକେ 20 ଟଙ୍କା ବିକୁଛନ୍। ମାନେ ଦେଇଦେବେ, ପଲାବେ ଲାଷ୍ଟକେ, ଏ ମୋଡ଼ରେ ଅଛନ୍।
ଲାଷ୍ଟ ଆଜ୍ଞା।
କେଜି ଉପରେ ଅଛେ। ଚାଲୁନ୍ ଆଗକେ ଦେଖମା। ବାଇଗଣ କେତେ ବିକ୍ରି ହଉଛେ? 20। ସରିଲାନ ଟିକେ କେ? ଭଲ ଭଲ ବାଇଗଣ ସବୁ ପଲେଇଗଲାନ। ହଁ, କେନ ଏଇଟା ଆଣିଥିଲ? ବରପଦର। କେତେ କିଲୋମିଟର ହେବା ଏନ? 10 କିଲୋମିଟର ଦୂରରୁ ଆସୁଛନ୍ ଆଜ୍ଞା। ଚାଲୁନ୍ ଆଗକେ ଦେଖମା। ବାଇଗଣ ଆଉ ଅମୃତଭଣ୍ଡା ନେଇକିରି ଆସିଛନ୍ ଆଜ୍ଞା। କେତେ ଟଙ୍କା ବିକୁଛନ୍ ପଚରିକିରି ବୁଝମା। ଅମୃତଭଣ୍ଡା କେତେ ଅଛେ?
15 ଟଙ୍କା କେଜି।
15 ଟଙ୍କା କେଜି। ଆରେ ମାଖନ ଯେ?
ମାଖନ 20 ଟଙ୍କା କେଜି ଗୋଟେଟା।
ମାଖନ 20, ଅମୃତଭଣ୍ଡା 15। ବଢ଼ିଆ ରେଟ୍ ଅଛେ। ଚାଲୁନ୍ ଆଗକେ ଯିମା, ଦେଖମା। ଦେଖୁନ୍ କଦେଲ କେନା, କଦେଲ କେନା କେତେ ସୁନ୍ଦରଟା। ଆଉ ଆଜ୍ଞାକୁ ଟିକେ ପଚରିକିରି ବୁଝମା କେତେ ଲେଖା ବିକୁଛନ୍। ଆଜ୍ଞା ନମସ୍କାର।
ନମସ୍କାର।
କଦେଲ କେତେ ଲେଖା ବିକୁଛନ୍? କେଜି 30। କେନ ଏଇଟା ନେଇକରି ଆସିଥିଲେ?
ବୀରମାଲୁ ଆସିଲେ।
ବୀରମାଲ। ନିଜର ଗଛଟା କି କାଟେ?
ନିଜର ଗଛ।
ନିଜର ଗଛଟେ। ଆର୍ କାଣା ଶାଗ ଆଣିଥିଲେ? ଲାଲ ଭାଜି। କେତେ ବିକ୍ରି?
ଲାଲ ଭାଜି।
କେତେ ଟଙ୍କା?
40।
40। ଦେଖୁନ୍ ଆଜ୍ଞା, 40 ଟଙ୍କା ଲେଖା ବିକୁଛନ୍ ଆଉ କଦେଲ 30 ଟଙ୍କା ଲେଖା ବିକୁଛନ୍। ଆପଣଙ୍କର ନାଁଟା ଆଜ୍ଞା?
ବୈଶାଖୁ ସାହୁ।
ବୈଶାଖୁ ସାହୁ। ବୈଶାଖୁ ଆଜ୍ଞା ଏଟା ନେଇକରି ଆସିଛନ୍। ଚାଲୁନ୍ ଆଗକେ ଯିମା। ଲେମ୍ବୁ କେନ୍ତା ଦଉଛ?
10 ଟଙ୍କା ତିନିଟା।
10 ଟଙ୍କା ତିନିଟା। ଦେଖୁନ୍, 10 ଟଙ୍କା ତିନିଟା ବିକୁଛନ୍। ବାକି ଚାରିଟା ବି ଦେଇପାରନ୍ ନା ଦିଅ?
ଦେମା।
ହଁ, ଚାରିଟା ବି ଦେଇପାରବେ।
ଆଉ ପୋଟଲ ଯେ?
ପୋଟଳ 30 ଟଙ୍କା ହେ, ଶସ୍ତା ଅଛି।
ହଁ, ପୋଟଲ ଟିକେ ଶସ୍ତା ଅଛେ ଇହାଦେ, 30 ଟଙ୍କା, ନହେଲେ 60 ଟଙ୍କା 50 ଟଙ୍କା ଚାଲିଥିଲା ନାଇଁ କି? କେନ ଏଇଟା ଆସିଥିଲେ କି?
କଲା ଖାଇ।
ଖୋଲା ଖାଇ। ଆପଣ ସେ ଥର ବି ଆସିଥିଲେ ଆଉ ଗୋଟେ ଭିଡ଼ିଓରେ ନାଇଁ କି?
ହଁ, ହଁ।
ହଉ, ଠିକ୍ ଅଛି। ପ୍ରାୟ ଆସୁଛନ୍ ନାଇଁ କି ଡେଲି?
ଡେଲି।
ହଉ, ତୁମର ପାର୍ଟନର ଇଆଡ଼େ ବସିଛନ୍?
ହଁ।
ତାଙ୍କରଟା ସରିଗଲା କେ?
ତାଙ୍କର ସାରି।
ସାରିଦେଲ ନା? କେତେ 5-6 ହଜାର ବିକଲ ଆଜକା? 3000 ଟଙ୍କା ବେଲେ କେତେ, 3000 2000 ପ୍ରଫିଟ୍। 500 ଟଙ୍କା ମିଲବା। ହଉ, ଠିକ୍ ଅଛି, ଚାଲୁନ୍ ଆଗକୁ ଦେଖମା। ଭେଣ୍ଡି କେତେ ବିକୁଛ?
30 ଟଙ୍କା ଆଜ୍ଞା।
ଭେଣ୍ଡି 30।
ହଁ।
ବଢ଼ିଆ କଅଁଲି ଭେଣ୍ଡି, ଛୋଟ ଛୋଟଟା 30 ଟଙ୍କା।
ହଁ।
କେନ ନିଜେ ନପେଇ ଆଣିଛ କି ତୁମର ଗଛଟେ?
ଏଇଟା ଆମର ଗଛଟେ।
କେନ ଆଣିଥିଲ ଯେ?
ସରସରା।
ସରସରାରୁ?
ହଁ।
ହଁ, ଇଏ ଭେଣ୍ଡି ଯେନ୍ ଜଗେଇଛ, ଏଇଟା କେତେ ଦିନ ହଉଛି ଏଇଟା?
ଏଇଟା ହଉଛେ ଲାଗିଯାଉଛି ଆଜ୍ଞା, ଦେଢ଼ ମାସ ଲାଗିଯାଉଛି।
ଦେଢ଼ ମାସରେ ବାହାରୁଛେ?
ହଁ।
ଗଛ ଜଗାଲା ପରେ?
ହଁ।
ଦେଖୁନ୍, ଦେଢ଼ ମାସ ପରେ ଏଇଟା ବିକି ଆଣିଛନ୍ ଆଜ୍ଞା। ଚାଲୁନ୍ ଆଜ୍ଞା, ଆଗକେ ଯିମା। ଦେଖୁନ୍, ସାରୁ ହେ କି କଞ୍ଚେ?
ସାରୁ।
ସାରୁ ନେଇକରି ଆସିଛନ୍ ଆଜ୍ଞା। ଏ ନିଜେ ଜଗାଲାଟେ?
ହଁ।
ନିଜେ କୁଡ଼ିଛ?
କାଶୀବାଲି।
କାଶୀପାଲିରୁ ନେଇକରି ଆସିଛ। କେତେ ଲେଖା ବିକୁଛ? 40 ଟଙ୍କା କେଜି। ହଁ, ଯେ 2-3 କେଜି ନେବା ଆଗ ପଛ ଅଛି କି 40 ଫିକ୍ସ? ହଁ, ଠିକ୍ ଅଛେ। ଦେଖୁନ୍, ଜହ ନେଲେ ଟିକେ କମ୍ ବେଶୀ ବି ହେଇପାରବା।
105 ଲାଗ।
ଆପଣଙ୍କର ନାଁଟା ଆଜ୍ଞା?
ପୁଷ୍ଟନ।
5 ଟଙ୍କା ଆଜ୍ଞା ଏଇଟା ନେଇକରି ଆସିଛନ୍। ଚାଷ କଲାଟା ତାକର। ପାତଲଘଣ୍ଟା ଏଇଟା ନେଇକରି ଆସିଛନ୍। ମାଉସୀକେ ପଚରାମା ଟିକେ ପାତଲଘଣ୍ଟା ରେଟ୍ କେତେ ଅଛେ। ପାତଲଘଣ୍ଟା ଇହାଦେ? ହେଁ, 40 ଟଙ୍କା ଇହାଦେ ପାତଲଘଣ୍ଟା ଅଛେ। ଦେଖୁନ୍, କେଜିରେ ଯଦି ନେଲେ 5 ଟଙ୍କା ଆଉ କମ୍ ବି କର୍ମି କହୁଛନ୍ ଆଜ୍ଞା। ଦେଖୁନ୍, ଆସିକରି ନଉନ୍ ଆଜ୍ଞା କର୍ନ। ଦେଖୁନ୍, କୋଦେଲ କେଣା ଯେନ୍ କହେସନ୍, ଏଇଟା ସେ କୋଦେଲ କେଣା। ଦୁଇ କେଣା ଧରିକରି ଆସିଛନ୍ ଆଜ୍ଞା। ଦୁଇଟା ଆଣିଥିଲେ କି ତିନିଟା? ତିନିଟା। ବେଲେ ଏଇଟା ବିକି ସାରିଦେଲେ ନ ଗୋଟେ କେଣା? କେତେ ଲେଖା ବିକୁଛନ୍?
40 ବୋଲେ 30 ଲେଖା।
କେଜି? କେଜି 30 ଲେଖା ବିକୁଛନ୍।
30, 30।
ହଁ। ଆଉ ଏଇଟା କାଣା କି କ୍ୟା ପତର? ତେଜପତର? ହେଁ, ଲେସିଙ୍ଗା ପତର। ଆଉ ମୁଗଫଲି କେତେ ବିକୁଛ? ମୁଗଫଲି ବି 30। କୋଦେଲ ଦେଖୁନ୍, କେତେ ସୁନ୍ଦର କୋଦେଲ। ଆଉ ଏଇଟା ମୁଇଁ ଆମର୍ ଶତପଥୀ ଆଜ୍ଞାକୁ ଦେଖିଲି ନ ତ, କାଣା କାଣା ବଜାର ଘିନବାର୍ ଲାଗି ଆସିଛନ୍ ବୋଧେ। କାଣା କାଣା ଘିନଲେ ନ କିନି?
ନାଇଁ ଘିନବାର୍, ଏଇଟା କଦେଲ ଘିନବାର୍ ଅଛେ।
ରେଟ୍ ଟିକେ ଠିକ୍ ନାଇଁ ହେବାର୍। ଆଉ ଡାଇରେକ୍ଟ ଚାଷୀ ଆନ୍ ଦେଖୁନ୍, କମ୍ ବେଶୀ କରି କରି ନଉନ୍। ଚାଲୁନ୍ ଆଗକେ ଯିମା। ଆଜ୍ଞା, ଏଇଟା ମକା ଧରିକି ଦେଇଛନ୍, ଛୋଟ ଛୋଟ ମକା। ମିଠା ମକା କି ମିଠାଟା? କେନ ଏଇଟା ଆଣିଛ? କେନ? ବିରମାଲରୁ। ନିଜେ ଜଗାଲାଟେ କି ନାପି ଆନଲାଟେ? ଆପଣଙ୍କର ନାଁଟା ଆଜ୍ଞା? ହଁ, ସାଇକେଲ ଆଇଛ? TVS ଏକ୍ସେଲରେ ଆଇଛନ୍ ନାଇଁ କେଁ? ବିରମାଲରୁ ଆଇଛନ୍ ଆଜ୍ଞା। ଚାଲୁନ୍ ଆଗକେ ଯିମା। ଦେଖୁନ୍, ଏଇଟା ସୁନସୁନିଆ ଶାଗ କୁହାହେସି। ଏଇଟା କେତେ ଲେଖା ଜରି?
ଏଇଟା 10 ଟଙ୍କା।
10 ଟଙ୍କା। କେତେ ପାଏ ଅଛି?
ପାଏ ଅଛି।
ପାଏ ମାନେ ଏଇଟା 10 ଟଙ୍କା ଲେଖା ପା, କେଜି 40 ଟଙ୍କା ବିକୁଛନ୍ ଆଜ୍ଞା। କେନ ଏଇଟା ଆଣିଛନ୍ ଆଜ୍ଞା?
ଦେଗାଁ।
ଦେଗାଁରୁ। ଏଇଟା ପରେ ନାଲି ନ ହେସି?
ନାଇଁ, ଏଇଟା ଚାଷ କରାହଉଛି।
ଆଉ ଚାଷ କରାହେସି କ୍ଷେତରେ?
ଚାଷ କରାହଉଛି, କାଦୁଅ କରିକରି ଲହ ଆନିକରି ଲଗା ହଉଛି।
ହଁ।
ଆଉ ସବୁ ଏଇଟା ତୋଲା ହଉଛି, ବୁଧିଆ ଲାଗୁଛନ୍ ଦୁଇ ତିନିଟା।
ହଁ, ଠିକ୍ ଅଛି। ଆପଣଙ୍କର ନାଁଟା ଆଜ୍ଞା?
ଧନପତି ପାଣ୍ଡେ।
ଧନପତି ଆଜ୍ଞା ଏଇଟା ସୁନସୁନିଆ ଶାଗ ନେଇକରି ଆସିଛନ୍। ଚାଲୁନ୍ ଆଗକେ ଯିମା, ଦେଖମା। ପୋଟଲ ଗଦା ହେଇଛେ ଦେଖୁନ୍। ପୋଟଲ କେତେ ଅଛେ?
ପୋଟଲ 40, 35 ଆଜ୍ଞା।
40 ଟଙ୍କା ଅଧା କେଜି ହିସାବେ, କେଜି ନେଲେ 35। ଠିକ୍ ଅଛି, ଚାଲୁନ୍ ଆଗକେ ଯିମା, ଦେଖମା। କେ ଦେଖମା କୋବି, ଏଇଟା ଜହ୍ନି। ଜହ୍ନି କାଣା ରେଟ୍ ଅଛେ ଟିକେ ପଚାରିକି ବୁଝମା। ଜହ୍ନି କେତେ ବିକୁଛନ୍ ଆଜ୍ଞା?
40 ଟଙ୍କା।
40 ଟଙ୍କା। ନିଜେ ଜଗାଲା ଟିକେ ନପେଇଛ?
ନିଜେ ଜଗାଲାଟେ।
ଓହୋ, କେନ ଆସିଛ ଯେ?
ଧାଙ୍ଗେର।
ଧାଙ୍ଗେରର ଚାଷୀ ଆମେ ଦେଖୁନ୍, ନିଜେ ଜଗାଲାଟା ନେଇକରି ଆଇସନ୍ ଆଜ୍ଞା। ଶାଗ ବି ଧରିକି ଆଇସନ୍। ଶାଗ କେତେ ବିକୁଛ ଏଇଟା?
40 ଟଙ୍କା ଆଜ୍ଞା।
ଏଇଟା ବି 40 ଅଛି ଇହାଦେ?
ହଁ।
ଆଉ ମାଖନ ଯେ, ମାଖନ ଶାଗ?
ମାଖନ ଶାଗ ଦୁଇ ବିଡ଼ାକେ 10 ଟଙ୍କା, ମାଖନ 20 ଟଙ୍କା।
ମାଖନ 20 ଟଙ୍କା।
ହଁ, କେଜି।
ହଁ, କେନ ଏଇଟା ଆଣିଛନ୍?
ପଥରଲା।
ପଥରଲା। ଦେଖୁନ୍, ଏଇଟା ପଥରଲାର ଚାଷୀ। ଆପଣଙ୍କର ନାଁଟା ଆଜ୍ଞା?
ଉମେଶ ଚନ୍ଦ୍ର ସାହୁ।
ଉମେଶ ଚନ୍ଦ୍ର ସାହୁ। ଟୋଟାଲି ଆପଣ ଯେନ୍ ଆନିଛନ୍, କେତେ ଟଙ୍କା ଏଇଟା ବିକ୍ରି ହେବା ଟୋଟାଲ? 500, 600, 1000?
1000 ଟଙ୍କା ତ।
1000 ଟଙ୍କା ବିକଲେ କେତେ, 200-300 ଟଙ୍କା ମିଲବା?
ହଁ।
ନିଜେ ଜଗାଲାଟା ନାଇଁ କି? ହଉ, ଠିକ୍ ଅଛେ, ଚାଲୁନ୍ ଆଗକେ ଦେଖମା। ଦେଖୁନ୍, ଇଟା ମୂଲା ଶାଗ ବହୁତ କଅଁଲି ଅଛେ ଦେଖୁନ୍। ଭାଇ ନେଇକରି ଆଇସନ୍। ଏଇଟା କେନ ଆଇସ ଭାଇ? ଧାଙ୍ଗେର। ଏଇଟା କେତେ ଟଙ୍କା ବିକ୍ରି?
40 ଟଙ୍କା କେଜି।
40 ଟଙ୍କା। ଆଉ ଏଇଟା କାଣା?
ଫଲ, କମଲା ଫଲ।
କମଲା। ଏଇଟା କେତେ?
ତିନିଟା କେ 10।
ତିନିଟାକେ 10 ବିକ୍ରି। ମୁନଗା ଶାଗ ଯେ?
ମୁନଗା ଶାଗଟା ତିନି ବିଡ଼ାକେ 10।
ତିନି ବିଡ଼ାକେ 10 ଟଙ୍କା। ବହୁତ ବଢ଼ିଆ ଅଛେ।
ଗଧ ଶାଗ କେତେ ଲେଖା ଦଉଛ? କେଜି 20 ଲେଖା।
ଗଦ ଶାଗ କେଜି 20। ଭାଇମାନେ ସବୁ ଚାରି ଲୋକ ସାଙ୍ଗ ହେଇକରି ଆଇସନ୍ ଭାଇ ଲାଗୁଛେ, ସବୁ ଶାଗ ନେଇକରି ଆଇସନ୍ ଚାରି ଜଣ। ଚାଲୁନ୍ ଆଗକେ ଯିମା। ଦେଖୁନ୍, ଏଇ ଦିଦିକେ ଆମର କଡି ହେଣ୍ଡୁଆ ବିକୁଛନ୍ ତ ବହୁତ ବଢ଼ିଆ କଡି ବି ଦେଖୁନ୍, ପୁରା ଧୋପ ଅଛେ। ଆଉ ହେଣ୍ଡୁଆ ବି ବହୁତ ବଢ଼ିଆ ଅଛେ। କେତେ ଟଙ୍କା ବିକ୍ରି ହଉଛେ କଡି?
30 ଟଙ୍କା। 40, 40।
କଡି 40।
ଆଉ 60।
ଆଉ ହେଣ୍ଡୁଆ? କେଜି 60। ଦେଖୁନ୍, ବହୁତ ବଢ଼ିଆ। ଇହାଦେ ତାର ସିଜନ ହେ। ନୂଆ ଜିନିଷଟେ ଇହାଦେ ମାର୍କେଟକେ ଆସିଛେ, ସେମି। ତ ଏଇଟା ତ ନାଇଁ ମିଲୁଥାଇ, ଇହାଦେ ବାହାରଲାନ। ଭାଇକେ ପଚାରିକି ବୁଝମା ରେଟ୍ କେତେ ଅଛେ। ସେମିର ରେଟ୍ କେତେ ବିକୁଛ?
ଇହାଦେ 100 ଟଙ୍କା ଲେଖା ବିକୁଛେଁ।
କେଜି?
ହଁ।
ହଁ।
ଏଟା ସନବଲାନ ବାହାରିଛେ।
କେନ ଏଇଟା ଆନିଛ?
ଏଟା ସନବଲାନ ଆନିଛେ।
ସନବେଲା।
ଆମର ଏଇଟା ହଉଛି ଛତିଶଗଡ଼ ଏରିଆ।
ଓ, ଛତିଶଗଡ଼ରୁ ବି ନିକେ ନେଇକରି ଆସୁଛ?
ତାହେଲେ ଆମର ଓଡ଼ିଶାରେ ଇହାଦେ ଟିକେ ଲେଟ୍ ହେବା ଏଟା ବାହାରବାର୍ ଲାଗି।
ଓଡ଼ିଶାରେ ଏଇଟା ଛତିଶଗଡ଼ର ମାଲ?
ହଁ, ଛତିଶଗଡ଼।
ଛତିଶଗଡ଼ରୁ ଆଜ୍ଞା ଦେଖୁନ୍, ସେମି ନେଇକରି ଆସୁଛନ୍। ଇହାଦେ ସେମି ଇହାଦେ ଆସଲାନ। ଚାଲୁନ୍ ଆଗକେ ଯିମା। ଆଜି ବୁଧବାର ଦିନ ରେଟ୍ଟା ପଚରିକରି ବୁଝଲା, ଜାନଲା। ଆଉ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖାମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।